Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ସୋରିଷ ପିଡ଼ିଆକୁ କେମିତି ଅଧିକ ଶକ୍ତିଶାଳୀ କରିବା ସେ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଯଦି ଆପଣମାନେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଏଇ ପ୍ରୋସେସରେ କରନ୍ତୁ। ଖୁବ୍ ଶୀଘ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ ହୋଇଯିବ ଆମ ବଗିଚାରେ ଦେବା ପାଇଁ। ଏଇ ସୋରିଷ ପିଡ଼ିଆରେ ବହୁତ ମାନେ NPK ଥାଏ, ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ କ୍ୟାଲସିୟମ୍ ଥାଏ। ତା ସହିତ ଆମେ ଘରୁ ଯେଉଁ ବାହାରୁଛି ପରିବା ଚୋପାକୁ ମିଶାଉଛେ, ଆଉ ତାକୁ କେମିତି ଶୀଘ୍ର ମାନେ ଶୀଘ୍ର କିପରି ଡିକମ୍ପୋଜ୍ ହେବ ସେଇ ବିଷୟରେ ମୁଁ ଆଜି କହିବି। ଶୀଘ୍ର ଡିକମ୍ପୋଜ୍ ହେବା ପାଇଁ ତା'ର ସିକ୍ରେଟ୍ ଟିପ୍ସଟି ମୁଁ ଆଜି କହିବି। ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବାକୁ ମାତ୍ର 4ରୁ 5 ଦିନ ସମୟ ଲାଗିଥାଏ, କିନ୍ତୁ ଆମେ ଏଇ ଯେଉଁ ମୁଁ ସିକ୍ରେଟ୍ ଟିପ୍ସଟି କହୁଛି, ତା ଦ୍ୱାରା ଆମେ ଗୋଟିଏ ଦିନରେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଗଛରେ ଦେଇପାରିବା। ସେଇ ସିକ୍ରେଟ୍ ଟିପ୍ସଟି ଆଗକୁ କହୁଛି। ମୁଁ ଏଠି କିଛି ପରିବା ଚୋପା, ଯେଉଁ ରୋଷେଇ ଘରୁ ବାହାରୁଛି ପରିବା ଚୋପା, ଚାଉଳ ଧୁଆ ପାଣି, ବିରି ଧୁଆ ପାଣି, ତା ସହିତ କିଛି ଏଇଠି ଠାକୁର ପୂଜା ଫୁଲ ଆଉ କିଛି ଚା ପତି, ତାକୁ ସବୁ ମିଶେଇକିରି ବର୍ତ୍ତମାନ ମୁଁ ଗୋଟିଏ ବାଲ୍ଟିରେ ରଖିଦେଉଛି। ଆମ ଘରୁ ଯେଉଁ ବାହାରୁଛି ଚାଉଳ ଧୁଆ ପାଣିକି, ଚାଉଳ ଧୁଆ ପାଣିକି କେବେ ହେଲେ ଫୋପାଡ଼ିବେନି। ଏଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍, କ୍ୟାଲସିୟମ୍ ଅଛି। ତାକୁ ମିଶେଇକି ଆମେ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ପ୍ରତ୍ୟେକ ଦିନ ଆମ ଘରୁ ଯାହା ଯାହା ବାହାରୁଛି ତାକୁ ଗୋଟିଏ ବାଲ୍ଟିରେ ରଖିଦେବା। ବାଲ୍ଟିରେ ରଖିଦେଇକି ସେଥିରେ କିଛି ସୋରିଷ ପିଡ଼ିଆ ଆମେ ଦେଇଦେବା। ସୋରିଷ ପିଡ଼ିଆ ସଦାବେଳେ ପିଓର ଅର୍ଗାନିକ୍ର, ମାନେ ଯେଉଁଟା ଆମର ମାନେ ପେଶା ହେଉଛି ତେଲ, ସେଇଠୁ ଯେଉଁ ବାହାରୁଛି ସେଇଠୁ ଆମେ ଆଣିବା ଦରକାର। ଏଇଠି ମୁଁ ବର୍ତ୍ତମାନ କହୁଥିଲି ଯେଉଁ ସିକ୍ରେଟ୍ ଟିପ୍ସଟି ମୋର ଏଇଠି ହେଉଛି ଜୈବିକ ଘୋଳ। ଏଇଟା ଯେଉଁ ଡିକମ୍ପୋଜର୍ ଘୋଳ, ଏଇ ଡିକମ୍ପୋଜର୍ ଘୋଳକୁ ମୁଁ ଏଇଠି ରଖିଦେଇଛି। ତାକୁ ମୁଁ ଏଇଥିରେ କିଛି ସୋରିଷ ପିଡ଼ିଆ, ବର୍ତ୍ତମାନ ଏଇ ସୋରିଷ ପିଡ଼ିଆ ମୋର ମୁଁ ଯେଉଁ କିଣିକି ଆଣିଛି, ଯେଉଁଠି ତେଲ ପେଶା ହୁଏ ସେଇଠୁ ଆଣିବେ ସୋରିଷ ପିଡ଼ିଆ। ସେ ପୁରା ଓରିଜିନାଲ୍ ସୋରିଷ ପିଡ଼ିଆ ଭଲ ନା କମ୍ ଦାମରେ ବି ମଧ୍ୟ ମିଳିଯାଇଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ସେଇ ଯେଉଁଠି ତେଲ ପେଶା ହେଉଛି ସେଇ ଜାଗାମାନଙ୍କରୁ ସୋରିଷ ତେଲ ଆଣିବା, ସୋରିଷ ପିଡ଼ିଆଟି ଆଣିବା ପାଇଁ। ବର୍ତ୍ତମାନ ମୁଁ ଏଇଠି ସବୁ ମିଶାଇ ଦେଇଛି। ମୋର ଯେଉଁ ଘରୁ ବାହାରୁଛି ପରିବା ଚୋପା ଆଉ ଚାଉଳ ଧୁଆ ପାଣି ସବୁକିଛି ମିଶାଇ ଦେଉଛି। ମିଶାଇ ଦେଲେ ପ୍ରାୟ ଆମର 6-7 ଦିନରେ ଗୋଟିଏ ବାଲ୍ଟି ଫୁଲ୍ ହେଇଯିବ। କିନ୍ତୁ ଏଇ 6-7 ଦିନରେ ଯେଉଁ ଗୋଟିଏ ବାଲ୍ଟି ଫୁଲ୍ ହେଇଯାଉଛି, ସେଥିରେ ଆମେ କିଛି ସୋରିଷ ପିଡ଼ିଆ ମିଶାଇବା। ସୋରିଷ ପିଡ଼ିଆ ମୁଁ ମିଶାଇଛି ଅଳ୍ପ, ଆଉ କିଛି ଏବେ ମିଶାଇ ଦେଉଛି। ଆଉ ଅଳ୍ପ ଏଇଠି ମୋର ଥିଲା, ଏଇଠି ମାନେ ବହୁତ ଦିନର ପୁରୁଣା ସୋରିଷ ପିଡ଼ିଆ। ଇଏ ସୋରିଷ ପିଡ଼ିଆକୁ ୟାକୁ ମୁଁ ସେଥିରେ ବି ମିଶାଇ ଦେଉଛି। ମିଶାଇ ସାରିଲା ପରେ ଆମେ ତାକୁ ଭଲରେ ଫେଣ୍ଟି ଦେବା। ସବୁବେଳେ ଚେଷ୍ଟା କରନ୍ତୁ ଘରୁ ବାହାରୁଥିବା, ଆମର କିଚେନ୍ରୁ ବାହାରୁଥିବା ପରିବା ଚୋପା, ଚାଉଳ ଧୁଆ ପାଣି, ସେସବୁକୁ ମିଶାଇକିରି ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ପ୍ରସ୍ତୁତ କରିବା ପାଇଁ। ଅଳ୍ପ ଖର୍ଚ୍ଚରେ ଆମେ କେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବା, ସେଇ ବିଷୟରେ ମୁଁ ଏ ଭିଡ଼ିଓଟି କହିଛି। ବର୍ତ୍ତମାନ ମୋର ଏ ଯେଉଁ ଜୈବିକ ଘୋଳ ମୁଁ ପ୍ରସ୍ତୁତ କରିଥିଲି, ମୁଁ ପୂର୍ବ ଭିଡ଼ିଓରେ କହିଛି କେମିତି ମୁଁ ପ୍ରସ୍ତୁତ କରିଛି। ସେଇ ଜୈବିକ ଘୋଳରୁ ମୁଁ ଆଣିକି ଗୋଟିଏ ମଗ ଦେଇଦେଉଛି ଏଥିରେ। ଏଇ ଜୈବିକ ଘୋଳର ଏତେ ପାୱାର ଯେ ଆମର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମାତ୍ର ମାନେ 10ରୁ 15 ଦିନ ସମୟ ଲାଗେ, ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ସେ 24 ଘଣ୍ଟାରେ ପରିଣତ କରିଦେବ। 24 ଘଣ୍ଟା ପରେ ଆମେ ଆକୁ ଛାଣିକିରି ଯେକୌଣସି ଗଛରେ ଦେବା, ସେ ଅଧିକ ଶକ୍ତି ଫୁଲ ଫଳ ବି ପାଇବା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆମେ ଘର ତିଆରି ଜିନିଷ, ମାନେ ଘରୁ ବାହାରୁଥିବା ଜିନିଷକୁ ନ ଫୋପାଡ଼ିକି ଆମେ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ରେ ପରିଣତ କରିକି ଗଛରେ ଦେବା ପାଇଁ। ୟାକୁ ପ୍ରସ୍ତୁତ କରିବାକୁ ମୁଁ ଏଇ ଯେଉଁ ଜୈବିକ ଘୋଳଟି ପକାଇଛି, ସେ ମାତ୍ର 24 ଘଣ୍ଟା ପରେ ଏ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ପରିଣତ ହେଇଯିବ। ତାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଏଠି କଦଳୀ ଚୋପାର କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ଏଇ ସୋରିଷ ପିଡ଼ିଆକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ମୁଁ ଏଠି କିଛି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ପରିବା ଚୋପା, ଚାଉଳ ଧୁଆ ପାଣି, ଆମର ବିରି ଧୁଆ ପାଣି, ଏମିତି ଘରୁ ପ୍ରାୟ ଯେତିକି ବାହାରେ ଆମର ଲିକ୍ୱିଡ଼ର, ତାକୁ ସବୁ ମିଶାଇକି ମୁଁ ଏଠି ଫେଣ୍ଟି ଦେଉଛି। ୟାକୁ ପ୍ରାୟ ମାନେ 2-3 ଥର କରି, ଦିନକୁ 2-3 ଥର ଫେଣ୍ଟି ଦେବେ। ଫେଣ୍ଟି ଦେଇକି ରଖିଦେବେ। ସେଇ ଯେଉଁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଦେଇଛି, ଜୈବିକ ଘୋଳ ଦେଇଛି, ସେ ଜୈବିକ ଘୋଳ ଦେଲା ପରେ ଆମର 6 ମାନେ 24 ଘଣ୍ଟା ପରେ ଆମେ ଆକୁ ତାକୁ ଛାଣିଦେବା। ଛାଣି ଦେଇକି ଯେତିକି ଖଦା ବାହାରିଲା, ତାକୁ ଚାହିଁଲେ ଆପଣ ପୁଣି ପାଣି ପକାଇକି ମାନେ ଆଉ ସେଇ ଜୈବିକ ଘୋଳ ଦେଇକି, ପାଣି ଦେଇକି ପୁଣି ଆଉ ଥରେ ଲିକ୍ୱିଡ଼ ଫର୍ଟିଲାଇଜର୍ ପରିଣତ କରିପାରିବେ। ନାଇଁ ତ ଆମର ଯେଉଁ ଶୁଖିଲା ଖତ ହେଉଛି, ସେଇଥିରେ ରଖିପାରିବେ। ବର୍ତ୍ତମାନ ମୋର ଏଇଠି ପ୍ରସ୍ତୁତ ହେଇଗଲା ଏଇଠି ଜୈବିକ ଘୋଳ, ଏଇ ଯେଉଁ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍। ୟାକୁ ବ୍ୟବହାର କରିକି ଆମେ ୟାକୁ ପ୍ରସ୍ତୁତ କରିକି ଆମେ ଗଛରେ ଦେଇପାରିବା ନା ଢେର ସାରା ଫୁଲ ଫଳ ପାଇପାରିବା କମ୍ ଖର୍ଚ୍ଚରେ। ସୋରିଷ ପିଡ଼ିଆ କିଲୋ ମାତ୍ର 30 ଟଙ୍କା। ସେଇ 30 ଟଙ୍କାରେ ଆମେ 300 ଲିଟର ତରଳ ଖତ ପ୍ରସ୍ତୁତ କରିପାରିବା। ଗୋଟିଏ ଲିଟର।